କେନ୍ଦ୍ରାପଡ଼ାରେ ତ୍ରୀସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଯେତେବେଳେ ଦେଖୁଛନ୍ତି, ଗଳି କନ୍ଦିରେ ଏବଂ ବିଭିନ୍ନ ପଞ୍ଚାୟତରେ ପ୍ରାର୍ଥୀମାନେ ନିଜର ପ୍ରଚାର କରିବାକୁ ବାହାରି ପଡ଼ିଛନ୍ତି ଏବଂ ବାଇକ୍ ରାଲି ହେଉ ବା ଘର ଘର ବୁଲି ପ୍ରଚାର ହେଉ, ବିଭିନ୍ନ ପ୍ରାର୍ଥୀମାନେ ପ୍ରଚାରରେ ବ୍ୟସ୍ତ ରହୁଛନ୍ତି। ଏବଂ ଆଜି ମଧ୍ୟ ଆମ ସହିତ ଅଛନ୍ତି 8 ନମ୍ବର ଜୋନ୍ର ଯିଏ ଅଛନ୍ତି ଜିଲ୍ଲାପରିଷଦ ପ୍ରାର୍ଥୀ, ସ୍ୱାଧୀନ ଭାବରେ ଯିଏ ନମିନେସନ୍ କରିଛନ୍ତି ବା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ସିଏ ଆଜି ମଧ୍ୟ ପ୍ରଚାର କରିବାକୁ କପାଳେଶ୍ୱର ପଞ୍ଚାୟତର ଜଜାଙ୍ଗ ଗାଁରେ ଆସି ପହଞ୍ଚିଛନ୍ତି। ତେବେ କ'ଣ ରହିଛି ତାଙ୍କର ନିର୍ବାଚନୀ ମୁଦ୍ଦା ଏବଂ କେଉଁ ମୁଦ୍ଦା ନେଇ ସେ ନିର୍ବାଚନ ଯେଉଁ ରଣାଙ୍ଗନକୁ ଓହ୍ଲାଇବେ ଏବଂ କ'ଣ ରହିଛି ତାଙ୍କର ଯେଉଁ ପ୍ରଚାର କରୁଛନ୍ତି, କ'ଣ ମୁଦ୍ଦା ରଖି ସେ ପ୍ରଚାର କରୁଛନ୍ତି? ଆଜ୍ଞା, ଆପଣ ପରିଚୟ ଦେବେ, କେଉଁ ଜୋନ୍ରୁ ଏବଂ କିପରି ପ୍ରାର୍ଥୀ ରୂପେ ଆପଣ ନାମାଙ୍କନ ଦାଖଲ କରିଛନ୍ତି ଆଉ କ'ଣ ମୁଦ୍ଦା ରହିବ ଲୋକଙ୍କ ପାଇଁ?
ଆଜ୍ଞା ନମସ୍କାର। ମୁଁ ଆଜ୍ଞା ରହିଛି, ମୋର ରହିଛି ପ୍ରଥମ ହେଲା, ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ରାଜନୀତି କରୁଛନ୍ତି ନିଜ ସ୍ୱାର୍ଥ ପାଇଁ ହିଁ କରୁଛନ୍ତି, କାହିଁକିନା ଥରେ ଭୋଟ ପାଇଗଲା ପରେ ଲୋକମାନଙ୍କୁ ପଚାରୁନାହାନ୍ତି। ମୁଁ ଆଜି ସ୍ୱାଧୀନରେ ଠିଆ ହେଇଛି 8 ନମ୍ବର ଜୋନ୍ରୁ, ଆଉ ମୁଁ ଚାହୁଁଛି ଲୋକମାନେ ଯଦି ମୋତେ ଭୋଟ ଦିଅନ୍ତି ମୁଁ ଆଗକୁ ଯାଏ, ନିଶ୍ଚିତ ଭାବରେ ଲୋକମାନଙ୍କର ସେବା କରିବା ପାଇଁ ମୁଁ ଆଗକୁ ଆସିଛି ଆଉ ସେବା କରିବି। ଯେଉଁ ସବୁ ଦୁର୍ନୀତି ହେଉଛି, ଲୋକମାନେ ରାସନ କାର୍ଡ଼ ପାଇପାରୁନାହାନ୍ତି, ଯେଉଁ ଲୋକମାନେ ପାଇ ରୋଡ଼ ବି ଆଜି ଲୋକମାନଙ୍କ ପାଇଁ ରୋଡ଼ ବି ନାହିଁ, ଆଉ ରାସନ କାର୍ଡ଼ ବି ଲୋକଙ୍କ ପାଖରେ ନାହିଁ। ଯେଉଁମାନେ ଅସୁବିଧାରେ ଅଛନ୍ତି ସେମାନେ ଅସୁବିଧାରେ ଅଛନ୍ତି। ଆଉ ସବୁ ଜାଗାରେ ଲୋକମାନେ ଚାହୁଁଛନ୍ତି ଦିଅନ୍ତୁ ପଇସା ଦିଅନ୍ତୁ, ପଇସା ଲୋକମାନେ ଦେଇପାରୁନାହାନ୍ତି, ସେମାନେ ଘର ଦ୍ୱାର ବି ପାଇପାରୁନାହାନ୍ତି, ରାସନ କାର୍ଡ଼ ବି ପାଇପାରୁନାହାନ୍ତି। ଆଗେ ସେମାନେ କହୁଛନ୍ତି ଆମକୁ ପଇସା ଦିଅ, କିନ୍ତୁ ମୁଁ ଏଇସବୁ ଜିନିଷ ଦେଖିକିନି ଆଗେ ଆଜି ଆଗକୁ ଆସିଛି ସ୍ୱାଧୀନରେ, ଆଉ ମୁଁ ସ୍ୱାଧୀନରେ ଠିଆ ହେଇଛି। ମୁଁ ଯଦି ଭୋଟ ପାଇବି ମୁଁ ଲୋକମାନଙ୍କ ପାଇଁ ଏସବୁର ସୁବିଧା କରିବା ପାଇଁ ଚେଷ୍ଟା କରିବି।
ତେବେ ଆପଣ ଦଳୀୟ ନିର୍ବାଚନ ଚିହ୍ନ ଯେଉଁ ରହେ, ଦଳୀୟ ନିର୍ବାଚନ ଚିହ୍ନ କ'ଣ ଅଛି ଏବଂ ଲୋକଙ୍କୁ କ'ଣ କହିକି ଭୋଟ ଭିକ୍ଷା କରୁଛନ୍ତି?
ଆଜ୍ଞା ମୁଁ କହୁଛି, ମୁଁ 8 ନମ୍ବର ଜୋନ୍ରୁ ଠିଆ ହେଇଛି ଜିଲ୍ଲା ପରିଷଦରୁ, ଆଉ ମୋର ଚିହ୍ନ ହେଉଛି ପାଣି ବୋଟଲ ଚିହ୍ନ। ଆଉ ଆପଣମାନେ ଯଦି ମୋତେ ଭୋଟ ଦିଅନ୍ତି ମୁଁ ଆଗକୁ ଯାଏ, ନିଶ୍ଚିତ ଆପଣମାନଙ୍କର ସେବାରେ ଲାଗିବି, ଆଉ ଯେକୌଣସି ଅସୁବିଧା ଅଛି ମୁଁ ଚେଷ୍ଟା କରିବି ପୂରଣ କରିବା ପାଇଁ।
ତେବେ ଆପଣ ଶୁଣି ରଖୁଥିଲେ ଯେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ଆମ ସହିତ, ସେ ଲୋକମାନଙ୍କର ଯେଉଁ ରାଜନୈତିକ ଦଳ ନେତାମାନେ ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି, ନିର୍ବାଚନ ଲଢ଼ି ସାରିଲା ପରେ ଜିତିଲା ପରେ ଲୋକଙ୍କ ସ୍ୱାର୍ଥ ଭୁଲି ନିଜ ପକେଟ୍ ଗରମ କରିବାରେ ବ୍ୟସ୍ତ ରହୁଛନ୍ତି ଏବଂ ଯେଉଁ ନିଜର ଧନ ସମ୍ପତ୍ତିକୁ ବଢ଼େଇବାରେ ଅତି ବ୍ୟସ୍ତ ରହୁଛନ୍ତି। ତେବେ ଆମ ସହିତ ଅଛନ୍ତି ଜଜାଙ୍ଗ ଗ୍ରାମର କିଛି ଗ୍ରାମବାସୀ, ଆମେ ତାଙ୍କଠୁ ପଚାରି ରଖିବା କିପରି ଦେଖୁଛନ୍ତି ଏଥର କେଉଁ ଭଳି ପ୍ରାର୍ଥୀଙ୍କୁ ନିର୍ବାଚିତ କରି ସେମାନେ ବ୍ଲକକୁ ବା ଯେଉଁ ରହିଛି ଜିଲ୍ଲା ପରିଷଦ ଆସନକୁ ସେମାନେ ଇଏ ନିର୍ବାଚିତ କରିଛନ୍ତି। ଆଜ୍ଞା କ'ଣ କହିବେ, ଆପଣ ପରିଚୟ ଦେବେ, କ'ଣ କହିବେ ଏଥର କେଉଁଭଳି ପ୍ରାର୍ଥୀ ଆପଣ ନିର୍ବାଚନ କରୁଛନ୍ତି?
ନମସ୍କାର, ମୁଁ ହରେକୃଷ୍ଣ ବେହେରା, କପାଳେଶ୍ୱର ପଞ୍ଚାୟତର ଜଣେ ସାଧାରଣ ନାଗରିକ। କପାଳେଶ୍ୱର ପଞ୍ଚାୟତ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ମଉଡ଼ମଣି ପଞ୍ଚାୟତ କହିଲେ ଅତ୍ୟୁକ୍ତି ହେବନି। ଭୁବନେଶ୍ୱର କୁହନ୍ତୁ ବା ଦିଲ୍ଲୀରୁ କୁହନ୍ତୁ, ଯେଉଁ ନେତା ଆସନ୍ତି କପାଳେଶ୍ୱର ପଞ୍ଚାୟତରେ ରାତ୍ରି ଯାପନ କରନ୍ତି ଏବଂ ଜିଲ୍ଲାର ଯିଏ ମୁରବୀ ଜିଲ୍ଲାପାଳ ସିଏ ଏଇ ପଞ୍ଚାୟତରେ ଅବସ୍ଥିତ, ଆରକ୍ଷୀ ଅଧ୍ୟକ୍ଷ ମଧ୍ୟ ଏଇ ପଞ୍ଚାୟତରେ ତାଙ୍କର କାର୍ଯ୍ୟାଳୟ ଏବଂ କଞ୍ଚା ଓଡ଼ିଆରେ କହିବାକୁ ଗଲେ ଭାର୍ଯ୍ୟାଳୟ। ସେଇ ପଞ୍ଚାୟତର ଏ ଗାଁ ଜଜାଙ୍ଗ। ଆପଣ ଯେଉଁଠି ଠିଆ ହେଇଛନ୍ତି ଦେଖୁଥିବେ, 2 ବର୍ଷ ତଳେ ଗୋଟିଏ ପାଣି ଟାଙ୍କି ଆମର କରାଗଲା, ପାନୀୟ ଜଳ ବ୍ୟବସ୍ଥା, ଏ ପର୍ଯ୍ୟନ୍ତ ସେ ଖାଲ ଭର୍ତ୍ତି ହେଲାନି। ବିଗତ 2018 ମସିହାରେ ଯେଉଁ ତିତିଲି ବନ୍ୟା ହେଲା, ଆମ ଚାଷୀ ଏପର୍ଯ୍ୟନ୍ତ କ୍ଷତିପୂରଣ ପାଇଲେନି। କେନ୍ଦ୍ରାପଡ଼ାରେ ଚାଲିଛି ପୋଷା ପୁଅ ଗୁଞ୍ଜା ରୁଅରେ ରାଜନୀତି। ଭୋଟ ସମୟରେ ଆସିବେ, ଭୋଟ ଭିକ୍ଷା କରିବେ, ଭୋଟ ସରିଗଲେ ମଦ ବଡ଼ା, କାମ ସରିଗଲେ ଗଡ଼ଗଡ଼ା। ବର୍ତ୍ତମାନର ଯିଏ ବିଧାୟକ ଶଶିଭୂଷଣ ବେହେରା କେଉଁଠି ଥିଲେ, ଏଠି ଆସି ଗୁଞ୍ଜି ହେଇକି ବିଧାୟକ ହେଲେ। ଲୋକ ଗେଣ୍ଡା କହିଲେ ଭୋଟ ବାଡ଼େଇଲେ। ସେ ଥିଲା ଶଙ୍ଖ, ସମୁଦ୍ର ଭିତରେ ଶଙ୍ଖ ଥିଲା, ସେ ଉପରକୁ ଉଠି ଆସିଛି, ବର୍ତ୍ତମାନ ଗେଣ୍ଡା ସଦୃଶ୍ୟ ହେଇଯାଇଛି। ଲୋକ ଟୋଟାଲି ଗେଣ୍ଡାକୁ ଆଉ ଅନଉନାହାନ୍ତି, କାରଣ ସେ ବର୍ତ୍ତମାନ ତାଙ୍କର ପୁଅ ଯିବ ପିସି ଆଦା କରିବ, ବାପ ଯିବ ସଭାରେ ବସିବ, ବୁଢ଼ୀଙ୍କ ସାଙ୍ଗରେ ବୁଢ଼ୀ ଲୋକଙ୍କ ସାଙ୍ଗରେ ବାପ ଫଟୋ ଉଠେଇବ, ଝିଅଙ୍କ ସାଙ୍ଗରେ ପୁଅ ଫଟୋ ଉଠେଇବ। ଲୋକ ମରନ୍ତୁ, ବ୍ୟକ୍ତିଗତ କଥା ମୁଁ କହୁଛି, 2018 ମସିହାରେ ମୋର 12 ଏକର ଜମିର କ୍ଷତିପୂରଣ ମୁଁ ପାଇଲିନି, ପାଣି ଟୋପା ପାଇଲିନି। ଦୀର୍ଘ 6 ମାସ ହେଲା ପଚା ପାଣି ଆମେ ପିଉଛୁ। ଏଭଳିଆ ବିଧାୟକ ଥାଇ କେତେ ନଥାଇ କେତେ, କୌଣସି ଦଳ ଉପରେ ଆମର ଆସ୍ଥା ନାହିଁ। ସ୍ୱାଧୀନ ପ୍ରାର୍ଥୀ ବୋତଲ ଚିହ୍ନରେ ଆମେ ଭୋଟ ବାଡ଼େଇ ଦେଉ, ଫାଇନାଲ।
ତେବେ ଆପଣ ଦେଖୁଥିଲେ ଯେଉଁ ଗ୍ରାମବାସୀ ଅଛନ୍ତି, କପାଳେଶ୍ୱର ପଞ୍ଚାୟତର ଯେଉଁ ଜଝାଙ୍ଗର ଗ୍ରାମବାସୀ ଅଛନ୍ତି, ତାଙ୍କ ମଧ୍ୟରେ ଅଧିକରୁ ଅଧିକ ଅସନ୍ତୋଷ ଦେଖିବାରେ ମିଳୁଛି ଏବଂ ଅସନ୍ତୋଷ ଯେଉଁ ଭୋଟର ରୂପାନ୍ତର ହେଉଛି କି ନାହିଁ ତାହା ମଧ୍ୟ ଆଗାମୀ ଦିନରେ ଦେଖିବାକୁ ସମୟ ସାପେକ୍ଷ। କିନ୍ତୁ କଥା ଉଠୁଛି, ଯେଉଁଠି ରାଜନୈତିକ ଦଳ ଯେଉଁ ଶାସକ ଦଳ ରହିଛି ତା ଉପରେ ଲୋକଙ୍କର ଅସନ୍ତୋଷ ବଢ଼ିବାରୁ ବଢ଼ିବାରେ ଲାଗିଛି, କିନ୍ତୁ ତାହା ଭୋଟରେ ରୂପାନ୍ତର ହେଉଛି ବା ଶାସକ ଦଳ ସପକ୍ଷରେ ଯାଉଛି ବା ବିପକ୍ଷରେ ଯାଉଛି, ତାହା ହିଁ ଆଗକୁ ଦେଖିବାକୁ ବାକି ରହିଲା। ଏଇ ଯେଉଁ ଚଳିତ ବର୍ଷ ନିର୍ବାଚନରେ ଚତୁର୍ଥ ସମୀକରଣ ନେଇ ଏକ ଯେଉଁ ରହିଛି ବାତାବରଣ ଏଠି ଦେଖାଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ, କୌଣସି ରାଜନୈତିକ ଦଳ ନୁହଁ, ଚତୁର୍ଥ ସମୀକରଣ କହିଲେ ସ୍ୱାଧୀନ ଦଳ, ସ୍ୱାଧୀନ ପାର୍ଟିରେ ଯିଏ ଠିଆ ହେଇଛନ୍ତି ତାଙ୍କର ଏଥର ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି ଏବଂ ଆଗାମୀ ଦିନରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀମାନେ କେଉଁଭଳି ଭୂମିକା ଗ୍ରହଣ କରୁଛନ୍ତି ତାହା ହିଁ ଦେଖିବାକୁ ବାକି ରହିଲା ଏବଂ ଲୋକମାନେ କେଉଁ ପ୍ରାର୍ଥୀଙ୍କୁ ବିଜୟ କରି ତାଙ୍କର ଯେଉଁ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଭାବରେ ତାଙ୍କୁ ଚୟନ କରୁଛନ୍ତି ତାହା ହିଁ ଦେଖିବା ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀ, ଦୁର୍ନୀତି ଲାଇଭ୍।